ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ନିକଟରେ ହାତ ଛାଡ଼ି ପଦ୍ମ ଧରିଛନ୍ତି ରାଜକିଶୋର। 2009, 2014 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ତେବେ 2019 ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିଲା। ନିକଟରେ ସେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି। ରାଜକିଶୋର ବିଜେପିରେ ମିଶିବା ପରେ ତିର୍ତ୍ତୋଲ ଅଞ୍ଚଳର ବହୁ ବିଜେପି ନେତା ଓ କର୍ମୀ ବିଜେଡିରେ ମିଶିଛନ୍ତି। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି, ଯିଏକି ନିକଟରେ ହାତ ଛାଡ଼ି ପଦ୍ମ ଧରିଛନ୍ତି ରାଜକିଶୋର। ସେହିଭଳି ବାଲେଶ୍ୱର ସଦର ଆସନ ପାଇଁ ମାନସ କୁମାର ଦତ୍ତଙ୍କ ନାଁରେ ଦିଲ୍ଲୀରେ ମୋହର ମାରିଛି ଭାରତୀୟ ଜନତା ପାର୍ଟି। ବାଲେଶ୍ୱର ପୂର୍ବତନ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ହେଉଛନ୍ତି ମାନସ ଦତ୍ତ। ମଦନ ମୋହନ ବାଲେଶ୍ୱର ବିଧାୟକ ଥିବାବେଳେ ଗତ ଜୁନ୍ ମାସରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ମୃତ୍ୟୁ ପରେ ବାଲେଶ୍ୱର ସଦରରେ ଉପନିର୍ବାଚନ ହେଉଛି ଏବଂ ଏହି ଉପନିର୍ବାଚନ ପାଇଁ କିଏ ମଇଦାନକୁ ଓହ୍ଲାଇବ ବିଜେପି ପକ୍ଷରୁ ଯେତେବେଳେ ତା ଉପରେ ସମସ୍ତଙ୍କ ନଜର ଥିଲା, ଆଜି ଦୁଇଟି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି।